ସବୁଆଡ଼େ ସ୍ୱଚ୍ଛ ଭାରତ, ମସ୍ତ ହେଇଛି। ୱା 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 ୱା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ସବୁ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ତ ଲେଟ୍ କାହିଁ କରିବା, ଆଗକୁ ବଢ଼ିବା, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୋର ଆଜି ରେଡ଼ି କରୁଛି ଆଳୁ ପୋଟଳ ଭଜାକୁ ଗରମ ଭାତ, ପଖାଳ। ତ ଖାଇବା ବି ମୋର ରେଡ଼ି ହେଇଗଲାଣି, ଖାଇ ପିଇକି ଏବେ ଯିବାର ଅଛି।
ତ ଫ୍ରେଣ୍ଡସ୍, ଖାଇ ପିଇକି ସକାଳେ ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ଆଜି ପୁରା ଧମାଧମ ଖରା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ମୋର ଇଏ ସକାଳ ଖାଇବା ହେଇଯାଇଛି ଗରମ ଭାତକୁ ଆଳୁ ଆଉ ପୋଟଳ ଭଜା କରିବି ବୋଲି ଭାବିଛି।
ଧୁମାଧୁମ ବର୍ଷା ହୁଏ, ଧୁମାଧୁମ ଖରା ଆଜି। ଠିକ୍ ଅଛି, ଟାଇମ୍ ବି ହେଇଯାଉଛି ମୋତେ।
ଭାବିଛି କ'ଣ ଭାବୁଛି, ତ ଭାବି ସାରିକି ଖାଇବା ବି ରେଡ଼ି ହେଇଗଲା, ମୁଁ ବାହାରି ପଡ଼ିଲି ଏବେ ଡ୍ୟୁଟି।
ଆଉ ତ ଫ୍ରେଣ୍ଡ, ସେପଟେ ପୁରା ମଣିଷ ଭଳିଆ, ଯେମିତି ଛୋଟ ଛୁଆ ଜନ୍ମ ହେଲା ବେଳେ ଯେତେ ବଡ଼ ହେଇଥାଏ, ସେତିକି ବଡ଼ ବଡ଼ ମୂଷା ବୋହି ନେଇଯିବେ ଭଳିଆ। ଆମ ଆଡ଼େ ମୂଷା ଯେ ସାନ ସାନ ମୂଷା, ଏପଟରେ ମୂଷା ବହୁତ ବଡ଼।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୂଷା, ଏଠିର ମୂଷା ପୁରା ମଣିଷକୁ ବୋହି ନେଇଯିବେ ଭଳିଆ ମୂଷା, ପୁରା ବଡ଼ ବଡ଼ ମୂଷା। ତା ସାଙ୍ଗ ଗୋଟେ ଜଲ୍ଦି ପଳେଇଲା।
ପହଞ୍ଚି ଆସେ। ଏଇ ଦୋକାନଟା ଆମର ସେ ଓଡ଼ିଆ ଲୋକ ଗୋଟେ ବସେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଗୋଟେ ଜିନିଷ ଯାହାକି ସବୁ କଚଡ଼ା ମଚଡ଼ା ଏଠି କିଣାଯାଏ, ପରିବେଶ ଦୂଷିତ ନ ହେବ ବୋଲିକି, କି ପରିବେଶ ଖରାପ ନ ହେବ ବୋଲି। ଯେତେ ପୁରୁଣା ଜିନିଷ, ଖଟ, ପଲଙ୍କ, ଚେୟାର, କଚଡ଼ା ମଚଡ଼ା ସବୁ ଏଇଠି କିଣା ହୁଏ। ତ ଏଇ ଘରଟା ମୁଁ ଆଗରୁ ଜାଣିନଥିଲି, କିନ୍ତୁ ପରେ ଜାଣିଲି କି ଏଇଠି ସବୁ କଚଡ଼ା ମଚଡ଼ା କିଣା ହୁଏ ବୋଲିକି। ପୁରା ପରିବେଶ ଦୂଷିତ ନ ହେବ ବୋଲିକି ଇଏ ସବୁ ଏଇଠି କରିଛନ୍ତି। ଆକ୍ଚୁଆଲି ଏଠି ନା ସବୁ କଚଡ଼ା ମଚଡ଼ା ବିକ୍ରି ହୁଏ, କିନ୍ତୁ ସେମାନଙ୍କର ବି ଲାଭ, ଆମର ବି ଲାଭ। ଏମିତି ଯଦି ସବୁଆଡ଼େ ଆମ ଭାରତର ସାରା ଯଦି ଲଗେଇ ଦେଇଥାନ୍ତେ, ତ କେତେ ପରିବେଶ ଦୂଷିତ ନ ହୁଅନ୍ତା, ପୁରା ସ୍ୱଚ୍ଛ ଭାରତ ପୁରା ହେଇଯାଇଥାନ୍ତା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ମୋର।